ଆଜି ଆମେ ଅଛୁ ପୁରା ତିନି ଜଣ, ପୁରା ଗ୍ରୁପ ଅଛୁ, ହେଲା। ମାମାଲି ଏପଟେ ଅଛି ଆଉ ଏପଟେ ଅଛି ଆକାଶ। ଆଜି ଆମ ଭିତରେ ଗୋଟେ ବଢିଆ ଚ୍ୟାଲେଞ୍ଜ ହବ, ହେଲା। କଣ ରେଡି ଅଛ ଦି ଜଣ ଯାକ?
ହଁ।
ଫୁଲ ରେଡି ପୁରା ଅଛନ୍ତି, ପୁରା ଜୋଶରେ ଅଛନ୍ତି ଏମାନେ, ହେଲା। ତ ସାଙ୍ଗମାନେ, ଷ୍ଟାର୍ଟ କରିବା ଚାଲନ୍ତୁ। ତୁ ମକା ଖାଇଦବୁ ଦିଟା। ଆଜି ଆମେ କରୁଛୁ ସାଙ୍ଗମାନେ କର୍ନ ଚ୍ୟାଲେଞ୍ଜ, ହେଲା। ମକା ଇଟିଂ ଚ୍ୟାଲେଞ୍ଜ ହବ ଆଜି। ପୁରା ହେଲ୍ଦି ଖାଇବା। ପ୍ରିଭିୟସରେ ଆମେ ଖାଇଥିଲୁ ଅନହେଲ୍ଦି ଖାଇବା, ଆଜି ଖାଇବା ଆମେ ପୁରା ହେଲ୍ଦି ଖାଇବା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ କ'ଣ କରିବେ କୁହ?
ଲାଇକ୍।
ଆବେ ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ହେଲା। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଓକେ, ତ ଚାଲ ଷ୍ଟାର୍ଟ କରିଦେବା ଭିଡ଼ିଓଟିକି। ପନିଶମେଣ୍ଟ ସବୁ ବାଛି ଦେଇଛ?
ହଁ।
ତୁ ବାଛି ଦେଇଛୁ? ଆଉ ରେଡି। ଆଜି ପୁରା ଚ୍ୟାଲେଞ୍ଜଟା ପୁରା ଟକ୍କର। Mamali versus me versus Akash. Let's go guys. ସିଆଡୁ କୁଆଡୁ ନେଇଛୁ?
ପନିଶମେଣ୍ଟ।
ପନିଶମେଣ୍ଟ ସେ ଭାବିଲାଣି। ହଉ ଚାଲ, 3, 2, 1, go. ଆକାଶ, ଜଲ୍ଦି ବନେଇବୁ ତାକୁ, ଜଲ୍ଦି ଜଲ୍ଦି ଖା। ମକାଟା ପୁରା ଟେଷ୍ଟି ହେଇଛି।
ବହୁତ ବଡ଼ ବଡ଼ ମକା ଖାଇ ଦେଖନ୍ତୁ। ମତେ ଲାଗୁଛି ଆଜି ଆକାଶ ବାଜି ମାରିଦବ। ମୋର ଆଜି ଟାର୍ଗେଟ ରହିଲା ମାମାଲି ହରେଇବି, ହେଲା। ମାମା ତ ଥାଳଟା ସଫା କରିସାରିଲାଣି। ମାନିବାକୁ ପଡ଼ିବ ମାମାଲିକି, ଖାଇବା ପାଇଁ ତାର ପୁରା ଅଧିକ। ଆକାଶ ଏଇନା କଣ ଏମିତି ଖାଇବି। ମକା ପଡ଼ିଗଲା ତଳେ। ଖାଇ ନାଇଁ। ହଁ, ସଇଲାଣି। ଆଇନ ତ ଖାଇ ସେତିକି ଭଲା। ଗୋଟେ ମକା ଖାଇସାରିଲାଣି ସେ। ଏଇଠି ଅଛି, ଏଇଠି ଅଛି, ଏଇଗୁଡ଼ା ଖାଇବାକୁ ପଡ଼ିବ। ରହ ନା, ଚ୍ୟାଲେଞ୍ଜ କରୁଛି। ଧର, ରହୁନୁ। ଭିଡ଼ିଓ ଚାଲିଛି ଗୋଟେ ଆସି। ତୁ ଦେଖ। ଗାଇସ୍, ମୁଁ ଡିଷ୍ଟର୍ବ କରିଦଉଥିଲି ଚ୍ୟାଲେଞ୍ଜ ବେଳେ, ସେଥିପାଇଁ ଟିକେ ଇଗ୍ନୋର କରିବେ ପ୍ଲିଜ୍। ଶାନ୍ତିରେ ଟିକେ କିଛି ଜିନିଷ କରିବାକୁ ଦଉନାହାନ୍ତି। ମାମା ଏଟା ସୁନ୍ଦର ଷ୍ଟାଇଲ ଦେଖାଯାଉଛି। ମୁଁ ତ ଜାଣିଛି ମୁଁ ଆଜି ହାରିବି। କେଡ଼େ ବଡ଼ ମକା ଇଏ! ସେଇ ତ ଖାଉ ଖାଉ ମୋର ପେଟ ପୁରା ଫାଟିଗଲାଣି। ଖାଲି କରୁଛି।
ମୁଁ ଚିକେନ ଖାଉଛି, ଖାଲି ତନ୍ଦୁରୀ ଖାଉଛି। ଆରେ ଚିକେନ ଲେଗ ପିସ୍। ଆମର ଚିକେନ ଲେଗ ପିସ୍ କେମିତି ଖାଆନ୍ତି? ଖାଇତେ ଦେଖେଇଲୁ। ବଢିଆ ସେ ଖାଇଲା। ଆମ ଘରେ ଗୋଟେ ପିଲା ଅଛି, ସେ କହିବ ମୁଁ ଯେମିତି ହାଡ଼ ଚୋବେଇକି ମାସେ ରହିଯିବି। କିଏ ସେ? ସେ ହଉଛି ଗୋଟେ ମିକୁ। ଛାଡ଼, ପାଟି କରନି। ଖାଇଲା ଆକାଶ ବାଜି ମାରିଦବ। ଆଉ ଜଣେ ବି ଡାହାଣୀ ଅଛି ଆମ ଘରେ, ସେ ହଉଛି ଖାଇଲା ବେଳେ ଏମିତି କୁହନ୍ତି? ଭିଡ଼ିଓ ଚାଲିଛି ଟି, କିନ୍ତୁ କେତେ ଏଡିଟ୍ କରିବାକୁ ପଡ଼ିବ କହିଲୁ? କେମିତି କରୁନୁ କର। ଆକାଶ, ଜଲ୍ଦି ଖା। ମାମାଲି କଥା କଣ, ଜଲ୍ଦି ଖାଉନୁ। କଣ ଚୁପା। I ଉପରେ ହେଇଗଲାଣି ମୋର। ମୁଁ ଆଉ ପାରିବିନି, ମୁଁ ହାତ ଯୋଡ଼ିଦେଲି, ଆଉ ମୋ ପେଟକୁ ଯିବନି। ଗୋଟେ ମକା କେତେ କଷ୍ଟ ମଷ୍ଟରେ ଖାଇଦେଲି। ଏବେ ତାଙ୍କ ଦି ଜଣଙ୍କ ପାଖକୁ ମୁଁ ଛାଡ଼ିଦେଲି। ଏବେ ଦି ଜଣ ଭିତରୁ କିଏ ୱିନର ହେଉଛି ଦେଖାଯାଉ। ଓକେ ଆକାଶ, ଜଲ୍ଦି ଖା, ମୁଁ ତୋ ପଟେ ଅଛି। ମୁଁ ତ ଆକାଶକୁ ସପୋର୍ଟ କରୁଛି, ହେଲା? ମାମାଲିକୁ ମୁଁ ସପୋର୍ଟ କରିବିନି। ଖାଇଯାଉଛି। ହାରି ଯାଉଛି। ତତେ କେତେଥର ହରେଇଛି? ଜଲ୍ଦି ଜଲ୍ଦି ଖାଇବା। ଚ୍ୟାଲେଞ୍ଜ ଚାଲିଛି, ତୁ ଭାବୁଛୁ କଣ ଘରେ ଖାଉଛୁ, ଡିନର ଖାଉଛୁ? ଡିନର ମୁଁ ମକା ଖାଇପାରେ, ମତେ ଭଲ ଲାଗେନି ମକା। ଜଲ୍ଦି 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 ଆକାଶ, ଜଲ୍ଦି ଖା। କାଉ ଫୁଙ୍କି ଦେଇଛି ତା ମକାକୁ। ମୋର ସୁନ୍ଦର। ତୁ ଷ୍ଟାଇଲରେ ଖାଉଛି ଗାଇସ୍, ଦେଖନ୍ତୁ, ପୁରା ଷ୍ଟାଇଲରେ ଖାଉଛି। ସେମିତି ଛିଣ୍ଡେଇଛି ଗୋଟେ ଗୋଟେ, ସେଇଥିପାଇଁ ହାରୁଛି। ଦେଖନ୍ତୁ, ମୁଁ ଗୋଟେ ମକା ବି ସାରି ବି ସାରିଲାଣି। ମୁଁ ଗୋଟେ ମକା ସାରି ସାରିଲାଣି। ସେ ପୁରା ସୁନ୍ଦର ଭାବେ ଛଡ଼େଇକି ଗୋଟେ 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 ଖାଉଛି। ଆକାଶ, ଜଲ୍ଦି ଖା, ଜଲ୍ଦି ଖାଇଲେ ଭିଡ଼ିଓଟି ପୁଣି ଏଣ୍ଡ କରିବା ନା ନାହିଁ? ତାଳିରେ ଯେତିକି ପଡ଼େ ସେତିକି ମୁଁ ଗୋଟେଇ ଖାଇବି। ଭିଡ଼ିଓ ଷ୍ଟପ୍ କରିଦେବା ନହେଲେ। ଖାଇପାରିବୁ ନା ଖାଇପାରିବୁନି? ଖାଇପାରିବୁନି? ମୁଁ ଖାଇପାରିବିନି। Stop guys, stop.
ତ ସାଙ୍ଗମାନେ, ଦେଖିଲେ ତ, ମୋର ପ୍ଲେଟରେ ଆଉ ଅଛି ଗୋଟେ ମକା, ଆଉ ଗୋଟେ ମକା ମୁଁ ପୁରା ଫିନିଶ କରିଦେଇଛି, ହେଲା। ଆଉ ଆକାଶର ଦେଖନ୍ତୁ, ଆକାଶର ଗୋଟେ ମକା ଫିନିଶ ହେଇଛି, ଆଉ ଏତିକ ସେ କାଉ ଖୁମ୍ପି ଦେଇଛି, ଆଉ କାଉ ଖୁମ୍ପି ଦେଇଛି। ସେ ତଥାପି ଅଲମୋଷ୍ଟ ସେ ଫିନିଶ କରିସାରିଲାଣି ମକା। ଆଉ ଏଇଠି ଆମ ମାମାଲିର ଦେଖିବା, ମାମାଲିର ପୁରା ସୁନ୍ଦର ଭାବରେ ଷ୍ଟାଇଲିଶ ମକା ଦେଖନ୍ତୁ କେମିତି ଛଡେଇଛି।
ପୁରା
ଓ ମକା ଗଳିବ। ଆଉ ଗୋଟେ ମକା ବି ଅଛି, ହେଲା।
ପୁରା ଗେଧା ମକା ଏଇଟା।
କି ୱାର୍ଡ ୟୁଜ କରୁଛି, ଖରାପ ଭାବିବେନି, ହେଲା। ତ ଦେଖିଲେ ତ, କ୍ଲିୟର ୱିନର ହେଲା ଆମର ଆକାଶ। ଆକାଶକୁ ମିଳିବ ଲକ୍ଷେ ଟଙ୍କାର କ୍ୟାଶ ପ୍ରାଇଜ।
क्या क्या बोला तूने?
ଚାଲନ୍ତୁ ପନିଶମେଣ୍ଟ ସେକ୍ସନକୁ ଯିବା। ଯିବା ନା ଯିବାନି?
ଯିବା ନା।
କେମିତି ଯିବା?
ଚାଲି ଚାଲି ନା ଏରୋପ୍ଲେନରେ ନା ବୁଲେଟରେ ନା ହାୟାବୁସାରେ ନା ନିଞ୍ଜାରେ।
ହଉ ଚାଲନ୍ତୁ, ଚାଲ ପନିଶମେଣ୍ଟ ସେକ୍ସନକୁ ଯିବା।
ଲଙ୍କା।
ପନିଶମେଣ୍ଟ ନେଇ ଭାବିଲି ପନ୍
ମାମାଲି ଖାଇବ ତିନିଟା ଖଣ୍ଡେ, ଖାଇବ ଗୋଟେ।
କାଇଁ ମାମାଲି, ଆମେ ପନିଶମେଣ୍ଟ ନବାନି ସାର୍।
ରେଡି ତ?
ହଁ, ନବାନି।
ନାଇଁ, ରେଡି ରେଡି ରେଡି। ମାମାଲି ପୁରା ରେଡି।
ହଉ ଚାଲନ୍ତୁ, ଭିଡ଼ିଓ ଟିକେ ଚାଲନ୍ତୁ ଏଇଠି ଏଣ୍ଡ କରିଦେବା।
ନାଇଁ, ଖାଇବାକୁ ତ ପଡିବ। ମାମାଲି ମତେ ଯେମିତି ତୁ ତିନିଟା ଖାଇବୁ, ପାଟି କରିଛୁ।
ତୋ ମନ ଇଚ୍ଛା, ହଁ, ତୋ ମନ ଇଚ୍ଛା, ତୋ ମନ ଇଚ୍ଛା, ଏଥର ମନ ଇଚ୍ଛା, ଏଥର ମନ ଇଚ୍ଛା। ମୁଁ ଖାଇବି
ତୁ ଖାଇବୁ ତିନିଟା।
ନା, ମୁଁ ଖାଇବିନି।
ଚାରିଟା ଖାଇବୁ, ଚାରିଟା ଖାଇବୁ ତାହେଲେ।
ନା, ମୁଁ ଟିକେ ବି ଖାଇବିନି।
ଚାରିଟା ଖାଇବ ସେ।
ତୁ ଖାଇବୁ ଲଙ୍କାଗୁଣ୍ଡ ପାଣି ଆଣିବି?
ମୁଁ ତ ଜିତିଛି, ତୁ ତ ହାରିଛୁ।
ଜିତିବା ପାଇଁ ବି ଯୋଉ ପ୍ରାଇଜ ଅଛି, ପ୍ରାଇଜ ମୁଁ ଦେବି ତତେ।
ସେ ଦଉନୁ ପ୍ରାଇଜ।
କି ପ୍ରାଇଜ ଦବୁ ତାକୁ?
ଲଙ୍କାଗୁଣ୍ଡ ପାଣି ନହେଲେ ଏଇ ଅଇଁଠା ଦେଖିବ ତଳେ।
ସେ ସେ ପ୍ରାଇଜ ଚାଲିଗଲାଣି।
ହଉ, କଣ କରିବା?
ଚାଲ ଆକାଶ, ପାଣି ଗିଲାସ,
ଚାଲ ମାମୁନି, ଥେଇ ଥେଇ।
ହଉ ଚାଲ।
ପାଣି ଗିଲାସ, ପାଣି
ଥେଇ ଥେଇ।
ହଉ, ସେ ଦି ଜଣଙ୍କର ତ
ଗିଲାସ।
ଥେଇ ଥେଇ
ଏମିତି
ମା ଏପଟେ ହେଇକି ଖାଇବ।
ଥେଇ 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 ଥେଇ।
ଝଗଡ଼ା ଲାଗିବ ଏମିତି ଆଉ, ହେଲା।
ମାନେ ତୁ ତିନିଟା ଖାଇବୁ?
ତୋ ମନ ଇଚ୍ଛା, ଦହ ତୋ ଲଙ୍କା ଦହ ଚାଲ।
ବାଡ଼ିଆ ପିଟା ହେଇଯାଅ ଦି ଜଣ, ହେଲା। ସେ ଲଙ୍କା ଫୋପାଡ଼ି ଦେଲା ତାର।
ମୁଁ ଖାଇବି ନାହିଁ।
ନ ଖାଇଲେ ଖୁଆଇଦେବି।
ଖାଇକି ଯାଉଛି ତମେ ଖୁଆ ଖୁଇ ହେଇଯାଅ। ହଉ, ପନିଶମେଣ୍ଟଟା ନେଇଯା, ଆଉ କଣ କରିବା ମାମାଲି? ମୁଁ ଗୋଟେ କଥା କହୁଛି।
ଆଉ ଖା, ଏତେ ଷ୍ଟାଇଲ ମାନି।
ଶିଖିଆ ଶିଖିଆ ହଉଛ।
ଲଙ୍କାଟାର ଖାଇବା ଟ୍ରିକ୍ ମୁଁ ତ ବୁଝଉଛି। ଏ ଜାଣି ରଖିବୁ, ଏ ଦାନ୍ତ ଏମିତି ଏମିତି ଚୋବେଇବି, କାଢ଼ିକି ଫୋପାଡ଼ି ଦେବୁ।
ଏମିତି ଏମିତି ଢେଉଥିବ, ଏମିତି ଏମିତି ତଣ୍ଟିରେ ଯାଉଥିବ।
ମୁଁ ଫାଷ୍ଟ କରିବି ଆଉ ତୁ ବି ଖାଇବାକୁ ପଡିବ।
ତୁ ତିନିଟା ଖାଇବାକୁ ପଡିବ।
ହଉ ଗାଇଜ, ଦେଖନ୍ତୁ, ମୁଁ ଖାଇଲି। ମାନେ କେତେ ମାନେ ତାଙ୍କର ଡିବେଟ୍ ଚାଲିଲାଣି ହେଲା। ସେମିତି ନୁହଁ, ଏମିତି ଖାଲି ତ ରାଗ ହବ। ପାଣି ଦେ, ପାଣି ଦେ। ଆପଣମାନେ ମୋ ଆଖିରେ ଦେଖି ଜାଣୁଥିବେ। ଆକ୍ଟିଂ କରନା, ଆଡେ ପାଣିଟା। ଭାଇ, ଏତେ ରାଗ, ମୋ ଆଖିରୁ ଆପଣମାନେ ଦେଖି ଜାଣୁଥିବେ।
ତୁ ଆମେ ଖାଉନୁ।
ମୋ ଓଠ ପୋଡ଼ା ହେଲାଣି।
ହଁ, ନ ଖାଇ ନ ଖାଇ।
ଭାଇ, ଏତେ ରାଗ, ମୁଁ ଲାଷ୍ଟକୁ ଏଇଠି ଫୋପାଡ଼ି ଦେଇଛି ଲଙ୍କା, ଦେଖିଲେ ନା ନାଇଁ?
ମାମାଲି ଆଉ ଖାଇବ। ମାଲି, ଖା ଶୀଘ୍ର।
ମୁଁ ଖାଇସାରିଲିଣି।
କେତେବେଳେ ଖାଇଲୁ? ମୁଁ କାଇଁ ଦେଖିପାରିଲିନି ତ।
ପଳେଇଲି।
ମୁଁ ତ ଦେଖିପାରିଲିନି।
ଚିନି ଖାଇକି।
ମୁଁ ତ ଦେଖିପାରିଲିନି, ତୁ ଖା ଖା।
ଚିନି ସ୍ମୁଥ୍ ପିଇ।
ଆରେ ବାଟି।
ତ ସାଙ୍ଗମାନେ, ମକାଟା ଏତେ ରାଗ ଥିଲା, ମୋ ରାଗ ଖାଇବା ଦେଖିକି ଇଏ ଆଉ ଖାଇଲାନି, ମକାକୁ ନେଇ ସିଆଡ଼େ ଫୋପାଡ଼ି ଦେଲା କୁଆଡ଼େ ହେଲା। ମାମାଲି
ତା ପାଇଁ ପନିଶମେଣ୍ଟ ଦେଇଥିଲି, ସିଏ ଖାଇଲାନି।
ଚ୍ୟାଲେଞ୍ଜ ନେଇନି ମାମାଲି, ହେଲା?
ନା।
ଏ ଚ୍ୟାଲେଞ୍ଜ କହୁଛି, ପନିଶମେଣ୍ଟ ନେଇନି। ନେକ୍ସଟ ଦେଖ, ଯାଦୁ ଚ୍ୟାଲେଞ୍ଜ କରୁଛି, ଯାଦୁ ପନିଶମେଣ୍ଟ ଦେବି, ଦେଖନ୍ତୁ।
ଯାଦୁ ପନିଶ ମାଲି ଖାଇବା।
ଆପଣମାନେ ମୋ ହାଲ ଦେଖି ଜାଣିପାରୁଥିବେ କେତେ ରାଗ ହେଇଛି ଲଙ୍କାଟା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଫଳରେ ଆମେ ଯୋଉ ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।